ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଗାଁ ମାଟିର ବାସ୍ନାକୁ ଯିଏ ଭଲ ପାଉଥିଲେ, ସାମ୍ବାଦିକତାକୁ ଆଦରି ନେଇଥିଲେ, କଳା ଓ କଳାକାରଙ୍କୁ ଯିଏ ନିଜର ଭାବୁଥିଲେ, ସେହି ଦରଦୀ ମଣିଷ କଳାରତ୍ନ ସ୍ୱର୍ଗତ ଯୁଗପ୍ରକାଶ କାନୁନଗୋଙ୍କ ଶ୍ରାଦ୍ଧ ବାର୍ଷିକରେ ତାଙ୍କ ପୈତୃକ ଗାଁ ନୋଦା ଗ୍ରାମରେ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିମନ୍ତ୍ରିତ ଅତିଥି କୁନା ତ୍ରିପାଠୀ, ହରିଶ ମହାନ୍ତିଙ୍କ ସହ ବହୁ ନେତା ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏ ଅଞ୍ଚଳର ତଥା ନିଆଳି ନିର୍ବାଚନ ମଣ୍ଡଳୀର ବହୁ ଠିକାଦାର ସଂଘ ମଧ୍ୟ ଉପସ୍ଥିତ ରହି ଶ୍ରୀଯୁକ୍ତ କାନୁନଗୋଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଠିକାଦାର ସଂଘର ଶ୍ରୀଯୁକ୍ତ ସୁଶୀଲ କୁମାର ମହାନ୍ତି, ଶ୍ରୀଯୁକ୍ତ ଶଙ୍କର ମହାନ୍ତି, ରଞ୍ଜନ କୁମାର ମହାନ୍ତି, ଶ୍ରୀଯୁକ୍ତ ବିଜ୍ଞାନ ମହାରଣା ପ୍ରମୁଖ ସ୍ୱର୍ଗତ କାନୁନଗୋଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କଣ୍ଟାପଡ଼ା ଡିମିରିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୋତେ କୁନା ତ୍ରିପାଠୀ କହନ୍ତି। ମୁଁ କଳାକାର ଜଣେ, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍।
ଆଜ୍ଞା, କୋଉଠି କୋଉ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ? କ'ଣ ଥିଲା କାର୍ଯ୍ୟକ୍ରମ?
ଇଏ ଆଜି ଯୁଗପ୍ରକାଶ କାନୁନଗୋ, କଳାପ୍ରେମୀ, କଳା ଉଦ୍ୟମୀ ଏବଂ କଳାକାର, ତାଙ୍କରି ସ୍ମୃତି ସଭା ଆସି ପହଞ୍ଚିଥିଲି ଏଠି ସ୍ମୃତିଚାରଣ କରିବାକୁ। ମୋ ସାଙ୍ଗରେ ଯୁଗ କାନୁନଗୋଙ୍କର ଯେଉଁ ସମ୍ପର୍କ ଅନେକ ଦିନର, ଯେଉଁମାନେ କଟକରେ କଳା ସାଙ୍ଗରେ ଜଡ଼ିତ ହେଇକି ଥିବେ ସମସ୍ତେ ଜାଣିଥିବେ ଉଣା ଅଧିକ ଯୁଗପ୍ରକାଶ କାନୁନଗୋ। ଇଏ ତ ସତ ଯେ ମଣିଷ ଜନ୍ମ ହେଇଛି ମରିବ ବୋଲି, କିନ୍ତୁ କିଛି ମଣିଷଙ୍କ ଅନୁପସ୍ଥିତି ବେଳେବେଳେ ଛାତିକୁ ଲାଗେ। ସେମିତି ଗୋଟେ ମଣିଷ ଥିଲେ ଯୁଗ ଭାଇ। ଏବଂ ଆଜି ଆପଣ କଟକରେ ଅନ୍ନପୂର୍ଣ୍ଣା ଥିଏଟର, ଯେଉଁଟାକି କଳାକାର ତିଆରି କାରଖାନା ଥିଲା, ଦୁସ୍ଥ ଅବସ୍ଥାକୁ ଗଲା, ତାର ପୁନରୁଦ୍ଧାର ପାଇଁ ଯୁଗ ଭାଇର ଯେଉଁ ଅବଦାନ ଥିଲା, ସେ ଅବଦାନକୁ ମଧ୍ୟ ସ୍ମୃତିଚାରଣ କରିବାର ସମୟ ଇଏ। ଏବଂ ଗୋଟେ କଥା କହିବି ଯେ ମଣିଷର ଅନେକ ଗୁଡ଼ିଏ ଦିଗ ଥାଏ। ସେ ଦିଗ ଭିତରୁ ଯେଉଁ ଦିଗଟି ଆମକୁ ପସନ୍ଦ ଆସେ, ଆମେ ସେ ଦିଗକୁ ଗ୍ରହଣ କରିନେଉ। ଯୁଗ କାନୁନଗୋଙ୍କର କଳା ମନସ୍କତା ଏବଂ ତାଙ୍କର ସାମାଜିକ କ୍ଷେତ୍ରରେ କାମ କରିବାର ଯେଉଁ ପ୍ରବୃତ୍ତି ଥିଲା, ସେ ଦୁଇଟା ଯାକ କଥାଟାକୁ ଆମେ ଗ୍ରହଣ କରିଥିଲୁ। ଏବଂ କଟକର ପ୍ରାୟତଃ କଳାକାର ଏ କଥାରେ ମୋ ସାଙ୍ଗରେ ସହମତ ହେବେ ଯେ କଳାର ପ୍ରଚାର ପ୍ରସାର ପାଇଁ ଯୁଗ ଭାଇଙ୍କର ଗୋଟେ ଅଦ୍ଭୁତ ପ୍ରକାରର ମନସ୍କତା ଥିଲା। ଏବଂ ଆଜି ସେଇ ସ୍ମୃତିଚାରଣ ପାଇଁ ଆମେ ଆଜି ଉପସ୍ଥିତ ହୋଇଥିଲୁ ତାଙ୍କର ଶ୍ରାଦ୍ଧବାର୍ଷିକୀରେ। ମୁଁ ଜଗନ୍ନାଥଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରିବି ଯେ ଜନ୍ମ ମୃତ୍ୟୁର ବନ୍ଧନରୁ ଫେଡ଼ି ହେଇ ପାଦପଦ୍ମରେ ଜଗନ୍ନାଥ ତାଙ୍କୁ ଆଶ୍ରା ଦିଅନ୍ତୁ ଏବଂ ନିର୍ବାଣ ପ୍ରାପ୍ତି ହେଉ। ଜୟ
ସାର୍, ଯେଉଁ ତାଙ୍କର ଅବଦାନ ଥିଲା ପୁନରୁଦ୍ଧାର।
ନିଶ୍ଚିତ ଭାବରେ ଅନ୍ୟମାନେ ଯେଉଁମାନେ ମଧ୍ୟ ଅନ୍ନପୂର୍ଣ୍ଣା ଥିଏଟର ସାଙ୍ଗେ ଜଡ଼ିତ ହେଇକି ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ସେଥିପ୍ରତି ପ୍ରଚେଷ୍ଟା ତାଙ୍କର ନିଶ୍ଚିତ ଭାବରେ ରହିଛି। ଏବଂ ଆମକୁ ଲାଗୁଛି, ମୁଁ ବ୍ୟକ୍ତିଗତ ସ୍ତରରେ ମଧ୍ୟ କଲଚର ଡିପାର୍ଟମେଣ୍ଟର ନିର୍ଦ୍ଦେଶକ ଏବଂ ସଙ୍ଗୀତ ନାଟକ ଏବଂ ସେକ୍ରେଟାରୀଙ୍କୁ ଡାକିଛି। ଏବେ ସେମାନେ ଆସିବେ, ଆମେ ବସିକିରି ମଧ୍ୟ ଯେଉଁମାନେ ହରିଶ ମହାନ୍ତି ନିର୍ଦ୍ଦେଶକ ଅଛନ୍ତି, ଆମେ ଯେଉଁମାନେ ମଧ୍ୟ ଅନ୍ନପୂର୍ଣ୍ଣା ସାଙ୍ଗରେ ଜଡ଼ିତ, ଆମେ ସମସ୍ତେ ବସିକିରି ଗୋଟେ କ'ଣ ବାଟ ବାହାର କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏବଂ ଇଏ ଗୋଟେ ଅଦ୍ଭୁତ, ସେଠିକାର ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେଇକରି ଅଛି ବର୍ତ୍ତମାନ। ତେଣୁ ଗୋଟିଏ କଥା ଖାଲି ଖୁସିର କଥା ଯେ ପ୍ରତ୍ୟେକ ମାସ 29 ତାରିଖ ଦିନ ଗୋଟେ ନାଟକ ସେଠି ହେଉଛି। ଯେଉଁମାନେ ମଧ୍ୟ ଉଦ୍ୟୋକ୍ତାମାନେ ଅଛନ୍ତି, ସେମାନେ ଅତ୍ୟନ୍ତ ଚେଷ୍ଟା ପ୍ରଚେଷ୍ଟା ନିଷ୍ଠାର ସହିତ କରି ସେ ନାଟକକୁ ବଞ୍ଚାଇ ରଖିବାର ଗୋଟେ ପ୍ରୟାସ କରୁଛନ୍ତି। ନାଟକ ଯେତେବେଳେ ମରି ମରି ଯାଉଛି, ସେତେବେଳେ ଅନ୍ନପୂର୍ଣ୍ଣା ଥିଏଟରର ପୁନରୁଦ୍ଧାର ହେବା ଅତ୍ୟନ୍ତ ଆବଶ୍ୟକ। ତେଣୁ ମୁଁ ଭାବୁଛି ଅତି ଶୀଘ୍ର ଇଏ କଥା ସରକାର
ଅନ୍ତର୍ଯାମୀ ବଡ଼ୁ ପୂର୍ବତନ ସରପଞ୍ଚ, ଶିକ୍ଷାଳ ଗ୍ରାମ ପଞ୍ଚାୟତ ବାର୍ଷିକୀ। ତେଣୁକରି ଏ ଅଞ୍ଚଳରେ ସେ ଜଣେ ନିଶ୍ଚିନ୍ତ ଭାବେ ପର ଉପକାରୀ ଲୋକ ଥିଲେ ଏବଂ ବିପର୍ଯ୍ୟୟ ସମୟରେ ଏବଂ ବିପଦ ସମୟରେ ଯେତେବେଳେ ମାନେ ଅସୁବିଧା ଥାଏ ଏବଂ ପ୍ରତିକୂଳ ଅବସ୍ଥାରେ ସେ ଅଞ୍ଚଳ ପାଇଁ ସବୁବେଳେ ଛିଡ଼ା ହେଇଛନ୍ତି ଏବଂ କଟକରେ ଥାଇ ମଧ୍ୟ ସେ ଅଞ୍ଚଳ ପାଇଁ ଚିନ୍ତା କରିଛନ୍ତି, ଏ ମାଟି ପାଇଁ ଚିନ୍ତା କରିଛନ୍ତି। ଏ ଅଞ୍ଚଳର ସାଧାରଣ ସମସ୍ୟା ଥିଲା ଏବଂ ବିପର୍ଯ୍ୟୟ ସମୟରେ ମଧ୍ୟ ସେ ଆସି ବିଭିନ୍ନ କାର୍ଯ୍ୟକ୍ରମ, ରିଲିଫ ୱାର୍କଠାରୁ ଆରମ୍ଭ କରି ଥଇଥାନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥାନ୍ତି। ଭାବେ ଯେତେବେଳେ କି ଏଠି କମ୍ୟୁନିକେସନ୍ ସୁବିଧା ନଥିଲା, ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ ହେଇଥିଲା, ତେଣୁକରି ଯେତେବେଳେ ଯୋଗାଯୋଗ ଏଠି ନଥିଲା, ରିମୋଟ୍ ଏରିଆ ହେଇଥିଲା ଏ ଅଞ୍ଚଳ ସବୁ, ସେତେବେଳେ ସେ ତାଙ୍କର ସହଯୋଗର ହାତ ବଢ଼େଇଥିଲେ ଅଞ୍ଚଳ ପାଇଁକି। ଶିକ୍ଷା ହେଉ, ସଂସ୍କୃତି ହେଉ, କଳା ହେଉ, ତେଣୁକରି ଏ ସଂସ୍କାର ବି ହେଉ, ସେ ବିଭିନ୍ନ କାର୍ଯ୍ୟ ନେଇଥିଲେ ହାତକୁ। ଏପରିକି ଆପଣ ଯଦି ଅନ୍ନପୂର୍ଣ୍ଣା ଯେଉଁ ବି ଗ୍ରୁପ୍, ଅନ୍ନପୂର୍ଣ୍ଣା ଥିଏଟର ଯେଉଁ ବି ଗ୍ରୁପ୍ ଥିଲା, ତାକୁ ମଧ୍ୟ ପୁନରୁଦ୍ଧାର କରିଥିଲେ ଏବଂ ବହୁ କଳାକାରଙ୍କୁ ମଧ୍ୟ ସେଠି ତିଆରି କରିଛନ୍ତି। ସେ ନିଜେ ଜଣେ ମଧ୍ୟ ସାମ୍ବାଦିକ ବି ଥିଲେ। ସମୟ, ପରିବେଶ, ପରିସ୍ଥିତି ଅନୁସାରେ ବଦଳୁଥିବା ପରିବେଶ ଏବଂ ସମୟକୁ ନେଇ ଯେତେବେଳେ ଯୁଗ କାନୁନଗୋ ଏ ଅଞ୍ଚଳରେ ତାଙ୍କର ଆତ୍ମପ୍ରକାଶ କରିଥିଲେ, ସେତେବେଳେ କିଛି ଯୁବକମାନେ ଯେଉଁମାନେ ନକାରାତ୍ମକ ଦିଗରେ କାମ କରିଥିଲେ, ସେମାନଙ୍କୁ ଏକ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଯେତେବେଳେ ପ୍ରଚେଷ୍ଟା କରିଥିଲେ, ସେତେବେଳେ ସେ କିଛି ନା କିଛି ବାଧାବିଘ୍ନ ସମ୍ମୁଖୀନ ହେଇଥିଲେ ଏବଂ ଏକ ଟସଲ ହେଇଥିଲେ ଗୋଟେ ଗୋଷ୍ଠୀ ସାଙ୍ଗରେ ସବୁବେଳେ, ଯାହାଫଳରେ କି କିଛି ଲୋକ ଆଙ୍ଗୁଳି ନିର୍ଦ୍ଦେଶ କରିପାରିଥାନ୍ତି, କିନ୍ତୁ ତାଙ୍କ ଦୃଷ୍ଟିଭଙ୍ଗୀ ଆଉ ଦୃଷ୍ଟିକୋଣ ସେଇଆ ନଥିଲା।
ସୁବ୍ରତ ଦେବସ୍ମିତା।
ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କାହାର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ମୋର ସ୍ୱାମୀ ଯୁଗପ୍ରକାଶ କାନୁନଗୋଙ୍କର ଷ୍ଟାଚ୍ୟୁ ଇନାଗୁରେସନ ଏବଂ ସ୍ମୃତି ସଭା ରହିଛି ଏବଂ ପ୍ରଥମ ଶ୍ରାଦ୍ଧବାର୍ଷିକୀ ରହିଛି।
କୋଉ କୋଉମାନେ ଯୋଗ ଦେଇଥିଲେ, କ'ଣ କ'ଣ ସବୁ କରାଗଲା ତା ଭିତରେ?
ଆମର ଏଠି ବହୁତ କୁନା ତ୍ରିପାଠୀ, ହରିଶ ମହାନ୍ତି, ତାପରେ ଆମର ପମା ଯିଏ ହରିଚନ୍ଦନ ଯେଉଁ ଆମର ଜଟଣୀର, ତାପରେ ଇଏ ରହିଛନ୍ତି ଆମର ଛବି ମଲ୍ଲିକ ରହିଛନ୍ତି, ଆଉ ସମସ୍ତେ ଆସିବେ। ଅଶ୍ୱିନୀ ମହାପାତ୍ର ଯିଏ ପ୍ରାଚୀର ଅଛନ୍ତି, ଆଉ ବିଶିଷ୍ଟ ଲୋକମାନେ ଅଛନ୍ତି ଯେଉଁମାନେ କି ଏଠିକାର ବାସିନ୍ଦା, ତାଙ୍କ ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ଏବଂ କଣ୍ଟ୍ରାକ୍ଟର ଆସୋସିଏସନର ସବୁ ମେମ୍ବରମାନେ ଅଛନ୍ତି।
କ'ଣ ସବୁ କାର୍ଯ୍ୟକ୍ରମ କରାଗଲା ଆଜି?
ଆଜି ସେଠି ଷ୍ଟାଚ୍ୟୁ ଇନାଗୁରେସନ କରାଗଲା ଏବଂ ଏଠି ସ୍ମୃତି ସଭା ଚାଲିଛି ଆଉ ଏବଂ ପ୍ରଥମ ଶ୍ରାଦ୍ଧବାର୍ଷିକର ତା ବିଷୟରେ କ'ଣ, ତା ବିଷୟରେ ତ ଯେତେବେଳେ ସେ ଛାଡ଼ିକି ଗଲେ ସେତେବେଳେ କୋଭିଡ ସମୟ ଥିଲା। ତାପରେ ମୁଁ ଯେତେବେଳେ ଆରମ୍ଭ କରିବାକୁ ଚେଷ୍ଟା କଲି, ସେଠି ସବୁ ମାନେ କ'ଣ ତାଙ୍କୁ କୁହାଯିବ, ଯେଉଁମାନେ କି ଅନ୍ନପୂର୍ଣ୍ଣାରେ ପାଦ ପକେଇ ନଥିଲେ କି ଅନ୍ନପୂର୍ଣ୍ଣା ସାଙ୍ଗରେ ନଥିଲେ, ସେମାନେ ବି ସେଥିରେ ଅଛନ୍ତି। ତ ଚାଲିଛି କାମ, କେସ୍ ବାସ୍ ଚାଲିଛି ସେଥିପାଇଁ ଏବଂ ଅନ୍ନପୂର୍ଣ୍ଣାର ପୁନରୁଦ୍ଧାର ହେବ।
ତ ତାଙ୍କର
ଏନ୍ଏନ୍ପି ଥିଲା ସାମାଜିକ କାର୍ଯ୍ୟକ୍ରମ ଯେଉଁଟା, ସେଇଟା ଏବେ ଚାଲିବ। ରକ୍ତଦାନ ଏବଂ ବୃକ୍ଷରୋପଣ କାମ ଏବେ ଚାଲିଛି ଏବଂ ଚାଲିବ।
ଧନ୍ୟବାଦ।
ଓଡ଼ିଶା ନବନିର୍ମାଣ ପରିଷଦର।
ମୋ ନାଁ ହରିଶ ମହାନ୍ତି, ମୁଁ ଜଣେ ନିର୍ଦ୍ଦେଶକ। ଆପଣମାନେ ଯଦି ଦେଖିଥିବେ, କଥା କହୁଥିଲେ ସରିବନି ମା, ଇଏ ସବୁ ମୋର ପ୍ରୋଜେକ୍ଟ ଥିଲା।